ନାସିକ ଟିସିଏସ୍ରେ ଜଘନ୍ୟ କେଳେଙ୍କାରୀ। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ନାସିକ ଟିସିଏସ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ନାସିକ ଟିସିଏସ୍ର ବିପିଓ ୟୁନିଟ୍ରେ ଘଟିଥିବା ଘଟଣା ଏବେ ବଡ଼ ବିବାଦ ସୃଷ୍ଟି କରିଛି। 18ରୁ 25 ବର୍ଷ ବୟସ୍କ ପାଖାପାଖି 8 ଜଣ ମହିଳା ଓ ଜଣେ ପୁରୁଷ କର୍ମଚାରୀ 9ଟି ଭିନ୍ନ ଭିନ୍ନ ମାମଲା ଦାୟର କରିଛନ୍ତି। ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ରହିଛି। ଅଫିସରେ କାମ କରୁଥିବା ସମୟରେ ଅଶାଳୀନ ବ୍ୟବହାର, ଅପମାନଜନକ ଇଙ୍ଗିତ କରିବା ଭଳି ଅଭିଯୋଗ ହୋଇଛି। ଜଣେ ପୀଡ଼ିତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହ ପୀଡ଼ିତାମାନଙ୍କୁ ଅନ୍ୟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିଲା। ନମାଜ ପଢ଼ିବାକୁ ଏବଂ ସେମାନଙ୍କ ଧାର୍ମିକ ବିଶ୍ୱାସ ବିରୋଧରେ ଖାଦ୍ୟ ଖାଇବାକୁ ଚାପ ପକାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଟିମ୍ ଲିଡରମାନେ 18ରୁ 25 ବର୍ଷ ଥିବା ଯୁବତୀଙ୍କୁ ଟାର୍ଗେଟ୍ କରୁଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନୂଆ କର୍ମଚାରୀମାନଙ୍କୁ ଟାର୍ଗେଟ୍ କରି ସେମାନଙ୍କୁ ମାନସିକ, ଶାରୀରିକ ଭାବେ ଶୋଷଣ କରୁଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। ଟିମ୍ ଲିଡର ତୌସିଫ ଅତାର, ଦାନିଶ ଶେଖ, ରଜା ମେମନ, ଶାହରୁଖ କୁରେଶୀ, ସଫି ଶେଖ ଏବଂ ଆସିଫ ଅନସାରୀ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଅଣଦେଖା କରିଥିବା ଅଭିଯୋଗରେ ଏଚ୍ଆର୍ ମୁଖ୍ୟ ନିଦା ଖାନ ଏବଂ ଏଜିଏମ୍ ଅଶ୍ୱିନ ଅଶୋକ ଚନାନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ମାଲେସିଆରେ ରହୁଥିବା ଜଣେ ସନ୍ଦିଗ୍ଧ।